ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଶା କରେ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି। ଆସନ୍ତୁ ଦେଖିବା ଆଜିର ଆମର ସକାଳ ଖାଇବା ଟିଫିନ କ'ଣ କରାହେଇଛି। ଏଇ ଦେଖନ୍ତୁ, ଇଏ ହେଲା ପୁରୀ, ଇଏ ହେଲା ଘୁଗୁନି ତରକାରୀ। ଆଉ ଏଇଠି ଆମର ଟୁଣି ରୂପରି, ବଡ଼ ରୂପରି ସେପଟେ ଅଛି, କାରଣ ସେମାନେ ବି ଆମ ସହିତ ଖାଆନ୍ତି। ଏଇଠି ହେଲା ସାଇ। ହାଇ କରିଦେ ସାଇ, ହାଇ କରିଦେ, ଆସ ଖାଇବା କହିଦେ। କାରଣ ସେ ଛୋଟ ଛୁଆ, ସେଥିପାଇଁ ସେ ଆଗରେ ଖାଇସାରିଲାଣି, ଆମେ ଏବେ ଖାଇବୁ। ଆସନ୍ତୁ ଖାଇବା। ଆପଣମାନେ ତ ଖାଇସାରିଥିବେନି, ଆମେ ଏବେ ଖାଉଛୁ। ସେଇଠି ଆମର ଛୋଟ ଟୁଣି ବି, ବଡ଼ ଟୁଣି ସେପଟେ ପଲଙ୍କ ତଳେ ପଶି ଯାଇଛି। ସେ ଯେହେତୁ ଖାଇସାରିଲାଣି, ସାଇ ସହିତ ଖାଇଯାଇଛି, ସେଥିପାଇଁ ସେ ଆଉ ଖାଇବା ପାଇଁ ଆସୁନି। ଏଇଠି ଟୁଣି ପଡ଼ି ଆସିଲା, ସେ ଏବେ ଖାଇବ। ଏଇଠି ହେଲା ସାଇ ବାବୁ ଆମର, ଭାରି ଖେଚଡ଼, ଖାଲି ବୁଲୁଛି। ଏବେ ଛୁଟି, ଦଶହରା ଛୁଟି ହେଇଛି ଯେହେତୁ, ସେ ଖାଲି ଛୋଟ ଛୁଆଙ୍କ ସହିତ ଖାଲି ବୁଲୁଛି। ସ୍କୁଲ ଆଉ ନାହିଁ, ଛୁଟି ହେଇଯାଇଛି, ଆଉ ପାଠ ବି ଘରେ ପଢ଼ୁନି, ଖାଲି ଖାଇବ। ଆଉ ଏବେ ଖାଇସାରିଲେ ତାପରେ ସାଇକୁ ବୁଲି ପଳେଇବ, ଆଉ ତା ସାଙ୍ଗମାନେ ସବୁ ପଳେଇ ଆସିବେ, ତାଙ୍କ ସାଙ୍ଗମାନଙ୍କ ସହିତ ଖାଲି ବୁଲିବ। ଆଉ ଏଇଠି ହେଲା କବ୍ରା ଆମର, କବ୍ରା, କବ୍ରା, ଆ ଆ, ଏଇଠି କବ୍ରା, ଏଇଠି ହେଲା କବ୍ରା ଆମର। ଆଜି ଦେଖିବା ମାଛ କେତେ ଆଣିଛି, ଦେଖିବା ଆଜି। ଏଇ ମା, କି ମାଛ ଲୋ! ମାଛ ମାନେ ଖାଲି କଳା କଳା ମାଛ। ଏରା କି ମାଛ କୁହନ୍ତି ଝିଅ? କି ମାଛ କୁହନ୍ତି ଏରା ସବୁ? ଏଇଟା ହେଲା ଚେଙ୍ଗ ମାଛ। ବାପାକୁ ପଚାର କି ଏରା କି କି ମାଛ, ବାପାକୁ ପଚାର। ଏଠି ଢାଳିଦେବା ମାଛ ସବୁ। ଏଠି ଘର ଷ୍ଟାର୍ଟ ହେଇଯାଇଛି। ଏଠି ଢାଳିଦେବା, ଦେଖିବା, ଢାଳିବା ମାଛ ସବୁ। କେତେ ମାଛ ଆଣିଛନ୍ତି ଦେଖିବା। ଏଠି ମାଛ ଦେଖନ୍ତୁ, ଏଠି ସବୁ ଚେଙ୍ଗ ମାଛ। ଉପରେ ରଖିଦେବା, ନହେଲେ କୁକୁଡ଼ା ମାନେ ଖାଇଦେବେ। ପାଣି ଟିକେ ଆଣିଲୁ ମା, ଢାଳିଦେବା। ଝିଅ ପାଣି ଢାଳି ଦଉଛି, ଖାଲି ଡିଆଁ ମାରିଦେଉଛି। ଦେଖ, ସେ ଦାନ୍ତ ଘଷିନି ଏପର୍ଯ୍ୟନ୍ତ ବି, କାରଣ ସେ ଡେରିରେ ଉଠେ। ହାଇ କରିଦେଲୁ ଟିକେ। ଆଉ ସେଇପଟେ ଟୁଣି ଶୁଆଡ଼ି ବାହାରକୁ ବାହାରି ଆସିଛି, ତା ସାଙ୍ଗକୁ ଡାକୁଛି, କାରଣ ସେ ଘରେ ଅଛି, ବାହାରିନି। ଏପଟେ ଯିବା ଟିକେ ବାଡ଼ି ପଟକୁ ଟିକେ ଯିବା, କ'ଣ କ'ଣ ବାଡ଼ିରେ ଅଛି ଦେଖିବା।
ମା, କମଳାଟା ଖାଇବି ମୁଁ।
ଏଠି ଗୋଟେ ଆମ ଗଛରେ ଗୋଟେ ଛୋଟ କମଳା ଖସି ପଡ଼ିଛି, ସେ ଖାଇବି କହୁଛି, ସେଟା ହେଇନଥିବ। ବାରି ପଟକୁ ଟିକେ ଯିବା, ବାରିରେ କ'ଣ କ'ଣ ହେଇଛି ଆଜି ଦେଖିବା। ଆଜି ବାରିରୁ ନେବା କ'ଣ। ଏଠି କଦଳୀ ଖାନ୍ଦି ଆମର, କଦଳୀ ପକେଇଛି, କିନ୍ତୁ ହେଇନି ଆଉ, ମାନେ ପାକଳିନି, କଷି ହେଇଛି। ଏଇଠି ଆମର କମଳା ଗଛ। ମାନେ କମ୍ ଏଇ ଛୋଟ ଗଛ, ସେଥିପାଇଁ କମଳା ଏତେ ଆସିନି, ଗୋଟେ ଗୋଟେ ଆସିଛି। ଏ ଲୋକ ଏଇଠି ଆମର ଲେମ୍ବୁ ଗଛ, କମଳା ଗଛ ସହ ଲେମ୍ବୁ ଗଛ ଅଛି। ଆଉ ଏଇଠି ମଣ୍ଡାକୁ ଡୁଡୁକା ଏକାଡ଼େ ଫଳିଛି। ଏକାଡ଼େ ମାନେ ତା ଡୁଡୁକାର ଲହଡ଼ା ସେଇ ପାଖରେ ମାଡ଼ି ଯାଇଛି। ଆଉ ଏମିତି ଏସବୁ ଆମର ବାଡ଼ି।
ଏଠି ସବୁ କମଳା ଗଛ ଲଗା ହେଇଛି, ହେଲେ ଛୋଟ ଛୋଟ ଗଛ, କିଛି ଫଳ ଫଲ ଆସିନି। ଏଠି ସବୁ କମଳା ଗଛ। ବହୁତ ବାଡ଼ିରେ ବହୁତ ଘାସ ହେଇଛି, ବାଡ଼ ବାଡ଼ି ସଫା କରାହେଇନି। ଦେଖାଯିବନି ସେପଟକୁ।
ତୁ ଦେଖାନା କେମିତି କରୁଛୁ।
ସେପଟେ ନାନୀ ଡାକୁଛନ୍ତି, କହୁଛନ୍ତି କ'ଣ କରୁଛୁ, କହୁଛନ୍ତି କ'ଣ କ'ଣ ଦେଖାଉଛୁ, ବାଡ଼ିରେ କ'ଣ କ'ଣ ହେଇଛି କହୁଛନ୍ତି। ମୁଁ କହିଲି ଦେଖିବା ଆଉ ଆଜି ଯାହା ହେଇଛି ନେଇକି ଯିବା, ତରକାରୀ କରିବା। ସେପଟେ ଗୋଟେ କଦଳୀ ଗଛ, ସେପଟେ ବି କଦଳୀ ଗଛ ଅଛି, ହେଲେ ତମକୁ ଦେଖେଇନି ମୁଁ ସେପଟେ, ଯେହେତୁ ଟିକେ ନହଲଟି ବାଡ଼ି ଯାଇଛି, ସେଥିପାଇଁ ମୁଁ ଯାଇନି ସେପଟକୁ। ଏଇପଟେ ଗୋଟେ ଦେଖନ୍ତୁ କଦଳୀ ଖାନ୍ଦି ପଡ଼ିଛି, କିନ୍ତୁ ଏଇଟା ହେଇଗଲାଣି। ଇଏ ଛୋଟ ଖାନ୍ଦି ପଡ଼ିଛି, ଆଉ ଛୋଟ ଟିକେ ଖାନ୍ଦି ପଡ଼ିଛି। ସେପଟେ ବଡ଼, ସେଇ ତଳପଟେ ଗୋଟେ ପଡ଼ିଛି ଖାନ୍ଦି, କିନ୍ତୁ ଦେଖିନି ଆପଣମାନଙ୍କୁ। ଏଇଠି ଆମର ନୂଆ ଘର ଆଉ ଆରମ୍ଭ କରିଛୁ କମ୍, ଆରମ୍ଭ ହେବ ଆଉ। ଯେହେତୁ ବାତ୍ୟା ଥିଲା, ସେଥିପାଇଁ ବାତ୍ୟାକୁ ଡରିକି ଆମେ କରୁନଥିଲୁ, ବର୍ଷା ହେଇଯିବ ବୋଲି। ଖରା ଯେହେତୁ ହେଲେ ଆରମ୍ଭ କରିବୁ।
ମାଛରା ପଡି ଯାଉଛନ୍ତି, କୁକୁଡ଼ା ଉଠେଇଦେଲେ।
ବାଡ଼ି ଗୋଟେ ଧରିକି ପିଟି।
ଏ ସବୁ ମାଛ ନେଇଲେ। ମା, ସବୁ ମାଛ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭୁଲିବେନି। ଫ୍ରେଣ୍ଡ ମାନେ, ଫୁଲ ଆମର ଏଇଠି। ଏଇଠି ଫୁଲ ହେଉଛି, ଏଇଟା ହେଲା ସ୍ଥଳ ପଦ୍ମ ଫୁଲ। ଏବେ ଧଳା ଅଛି, ତାପରେ ସନ୍ଧ୍ୟା ହେଲା ବେଳକୁ ଲାଲି ହେଇଯିବ ପୁରା। ଟିକେ ଟିକେ ଲାଲି ଦେଖାଯାଉଥିବ, ଏବେ ଲାଲି ହେଇ ଆସୁଛି, ସନ୍ଧ୍ୟା କଲେ ପୁରା ଲାଲି ହେଇଯିବ। ଆଉ ଦେଖନ୍ତୁ, ଖରାଟା ହେଉଛି, ଭଲ କ୍ଲିୟର ଦେଖାଯାଉନି। ଏ ଟିକେ ଲାଲି ହେଇଗଲାଣି। ସକାଳେ ପୁରା ଧଳା ଧଳା ହେଇଯାଇଥିଲା, ଏବେ ଟିକେ ହେଇଯାଇଛି, ତାପରେ ଗୋଲାପି ହେଇଯିବ। ଆଉ ଏରା ସବୁ କଢ଼ ହେଇଛି। ଏଇଠି ଦେଖନ୍ତୁ, ଟିକେ ଟିକେ ଲାଲି ହେଇଯାଇଛି। ଏଇଠି ସାଇ ବୁଲି ବୁଲି ଏବେ ଘରକୁ ଆସିଛି। ଦେଖେ ସାଇ, କୁଆଡ଼େ ବୁଲି ଯାଇଥିଲୁ କହିଲୁ?
ସାଇକୁ।
ଫୁଲ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଦବାଇ ଦେବେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି।